ବିବାହ ଉତ୍ସବରେ ଆତ୍ମଘାତୀ ବିସ୍ଫୋରଣ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ବିସ୍ଫୋରଣ। ଟିଟିପି ଆତଙ୍କୀ ନେତାଙ୍କ ଘରେ ପଡ଼ିଲା ବୋମା। ବିବାହ ଉତ୍ସବ ଚାଲିଥିବା ବେଳେ ହୋଇଥିଲା ବ୍ଲାଷ୍ଟ। ଘର ଛାତ ଭୁଶୁଡ଼ି ପଡ଼ିବାରୁ ଚାପି ହୋଇ ଜୀବନ ହାରିଲେ ପାଞ୍ଚ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଡେରା ଇସ୍ମାଇଲ ଖାନ ସହରରୁ ଏକ ଅଭାବନୀୟ ଏବଂ ହିଂସାତ୍ମକ ଘଟଣା ସାମ୍ନାକୁ ଆସୁଛି। ବିବାହ ଉତ୍ସବ ଚାଲିଥିବା ବେଳେ ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଆତ୍ମଘାତୀ ବିସ୍ଫୋରଣରେ ପାଞ୍ଚ ମୃତ, 10 ଗୁରୁତର ହୋଇଛନ୍ତି। ବିସ୍ଫୋରଣରେ ଘର ଛାତ ଭୁଶୁଡ଼ିବାରୁ ଅନେକ ଚାପି ହୋଇଛନ୍ତି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାମ କରୁଥିବା ପୂର୍ବତନ ତେହେରିକ୍-ଏ-ତାଲିବାନ୍ ପାକିସ୍ତାନ ବା ଟିଟିପି ଆତଙ୍କବାଦୀ ନୁର ଆଲମ ମେହସୁଦଙ୍କ ଘରେ ଏକ ବିବାହ ଉତ୍ସବ ସମୟରେ ଏହି ବଡ଼ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ନୁର ଆଲମ ମେହସୁଦଙ୍କ ସମେତ ପାଞ୍ଚ ଜଣ ପ୍ରାଣ ହରାଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବିବାହ ଉତ୍ସବ ଚାଲିଥିବା ବେଳେ ଭୟଙ୍କର ବିସ୍ଫୋରଣ ଘଟିଛି। ଏ ଖବର ସାମ୍ନାକୁ ଆସୁଛି। ତେହେରିକ୍-ଏ-ତାଲିବାନ୍ ପାକିସ୍ତାନ ଆତଙ୍କୀ ନେତାଙ୍କ ଘରେ ବିବାହ ସମୟରେ ବ୍ଲାଷ୍ଟ ହୋଇଛି। ଘର ଛାତ ଭୁଶୁଡ଼ି ପଡ଼ିବାରୁ ଚାପି ହୋଇ ପାଞ୍ଚ ଜଣ ଜୀବନ ହାରିଛନ୍ତି। ଏ ଖବର ସାମ୍ନାକୁ ଆସୁଛି। ଏହା ସହିତ 10 ଗୁରୁତର ହୋଇଛନ୍ତି। ବିସ୍ଫୋରଣରେ ଘର ଛାତ ଭୁଶୁଡ଼ି ପଡ଼ିବାରୁ ଅନେକ ଚାପି ହୋଇଛନ୍ତି।